ନାଇଁ, ସବ୍ ନିଜ ଘରୁଆ ଗୁଟେ, ଆମେ ସମସ୍ତେ ଗୁଟେ ପରିବାରର ଲୋକ। ଭିତରେ ଏନ୍ତା କେତେ ଜଣ ଥିସନ୍, କଥା ବାହାରସି, କିନ୍ତୁ କିଛି ନାଇଁ ହେଇପାରେ। ସମ୍ବଲପୁରରେ ପୁରା ଶାନ୍ତିରେ ହେବା, ସମସ୍ତେ ଆମେ ଭାଇ ଭାଇ, କିଛି ନୋ ଟେନସନ୍ ବିଲକୁଲ। ଶାନ୍ତି କମିଟି ଏଇଟା ଡାକିଛନ୍, ମାନେ ଏଇଟା ଆମର ଲାଗି ଲଜ୍ଜାର ବିଷୟ। ଆମେ ସମସ୍ତେ ଶିକ୍ଷିତ ଲୋକମାନେ ଥାଇକିରି ଶାନ୍ତି କମିଟି ଡାକିମୁ ଯାତ୍ରା ବେଲେ, ଏଇଟା ବହୁତ ଭଲ କଥା ନୁହେଁ। ନାଇଁ, ଆଶଙ୍କା ନାଇଁ ଆଜ୍ଞା, କିଛି ମିସିବିଏସ୍ ଲୋକ ସବୁଆଡ଼େ ଅଛନ୍ ଯେନ୍ମାନେ ଚାହୁଁଛନ୍ ଡିଷ୍ଟର୍ବାନ୍ସ, କିନ୍ତୁ ଆମେ ସମସ୍ତେ ଏକ ହବୁ। ବିଲକୁଲ ଚାନ୍ସ ନାଇଁ ନ ଇନା, ବିଲକୁଲ ଟଲରେଟ୍ ନାଇଁ କରାଯାଇପାରେ। ପୁରା ଏସିଓର, ବିଲକୁଲ ନାଇଁ। ଟେକା ପଥର ମାଡ଼ ଫାଡ଼ ନାହିଁ, କିନ୍ତୁ ଏସବୁ ଜିନିଷ ନାଇଁ ପାରେ। ଯିଏ ହେନ୍ତା କରବା ସେଟାକେ ଛଡ଼ା ନାଇଁ ଯାଏ, ହେଟାକେ ଆମେ ନିଜେ ନେଇକିରି ହ୍ୟାଣ୍ଡ ଓଭର କରମୁ, ହେନ୍ତା କେତେ ନେବ। ପୁରା ଆମର କମ୍ୟୁନିଟି ତରଫରୁ ମୁଇଁ ପୁରା ଫୁଲ୍ ଏସ୍ୟୁରାନ୍ସ ଆପଣଙ୍କୁ ଦଉଛେ, ଆମର ତରଫରୁ କେନ୍ସି ପ୍ରକାରର ଏନ୍ତା କାମ କରି ନାଇଁ ଦିଆଯାଏ, ଆର୍ ଯିଏ କରବାର ଚେଷ୍ଟା କରବା ସେଟାକେ ଆମେ ହ୍ୟାଣ୍ଡ ଓଭର କରମୁ।
କାଣା ଏମାନେ କରୁଛେ ଆମେ ବି ବୁଝି ନାଇଁ ପାରବା। ପ୍ରଶାସନ ସେଟା କାଣା ବିଚାର କରିକରି ଯାତ୍ରାକୁ ସଫଳ କରବାର୍ ଲାଗି କି ଅସଫଳ କରବାର୍ ଲାଗି ଚାହୁଁଛନ୍, ସେଟା ବି ଆମେ ଜାଣି ନାଇଁ ପାରବା। ଆଜି ସକାଳେ ସଡନ୍ ଖବର ମିଳିଲା ଯେ ଆଜି 12 ବଜେ ମିଟିଂ ଅଛେ ବୋଲିକରି। ମୁଇଁ 9:30 10 ବଜେ ଖବର ପାଇଛି, ଆସିଥିଲି ଇହାଦେ ଏନକେ। କଥା କିଛି ନୁହେଁ, ସେଇ କଥାକେ ବାରମ୍ବାର ସେମାନେ ଘାଟୁଛନ୍। ପ୍ରେୟର ସମୟରେ ସେ ସାମ୍ନାରେ, ମସଜିଦ୍ ସାମ୍ନାରେ ତୁମେ ଆଖଡ଼ା ନାଇଁ କରବ। ତାର ବି କିଛି ମୁସଲିମ ଭାଇମାନେ ବି ବିରୋଧ କରୁଛନ୍। ଆମେ କହିଛୁ ନାଇଁ, ମସଜିଦ୍ ସାମ୍ନାରେ ନିଶ୍ଚିତ ଭାବରେ ଆଖଡ଼ା ହେବା, ସେଠି ମସଜିଦ୍ ପରେ ଯାହା ପଡ଼ିବ। କହିଲେ ଆମ ପ୍ରେୟର ସମୟରେ ନେବାର କଥା। ମୁଁ ଠିକ୍ ଅଛି, ଯଦି ପ୍ରେୟର ସମୟରେ ଆପଣଙ୍କ ଯଦି ହେତ୍କି ସେଣ୍ଟିମେଣ୍ଟକୁ ହଟ୍ କରୁଛେ ବୋଲେ କେନ୍ 5 ମିନିଟ୍ କି 10 ମିନିଟ୍ ଆମେ ସେ ସମୟରେ ନାଇଁ କରୁ, ବାକି ସମୟରେ କରମୁ। ଲେକିନ୍ ଇହାଦେ ବାହାରେ ଶୁଣବା ଲାଗି ପାଉଛେ ଦେଢ଼ ଘଣ୍ଟା, ଘଣ୍ଟେ 10 ମିନିଟ୍ ସେ ବନ୍ଦ ହେସି, ଏଇଟା ସମ୍ଭବ ନୁହେଁ। ସେନ ଆଖଡ଼ା ହେବା, ଅଲବତ ଆଖଡ଼ା ହେବା। ପୋଲିସ ପ୍ରଶାସନକୁ ଯାହା ନିଷ୍ପତ୍ତି ନେବାର ଥିବା ସେମାନେ ନିଷ୍ପତ୍ତି ନେବେ। ଆମକୁ ଯାହା କହିବାର ଥିଲା କହିଦେଲୁ। ଆଉ ଗୋଟେ କେନ୍ ଗୋଟେ ବନ୍ଧୁଟେ ଦେଲେ, ସେ ଗୋଟେ ଅଭିଯୋଗଟା କରୁଛନ୍ କି ଯାତ୍ରା କରୁଛନ୍ ତ ସେ ଏରିଆ ଥି କାହିଁ ଥିଲ କି, ସେ ମୋତିଝରା ଭୂତାପଡ଼ା କାହିଁ ଥିଲା କି, ଦୁସରା ଜାଗାରେ କାହିଁ ଥିଲା କି ନାଇଁ? ଆମେ ତ ଜବାବ ଦେଇଛୁ, ସେ ନିଜେ ତର୍ଜମା କରବାର କଥା। ଆମେ ଦୁସରାଟା କାହିଁ ଲାଗି ନାଇଁ କରବା, ହେନେ କାହିଁ କରୁଛୁ? ତ 30-40 ବର୍ଷ ହେଲା ଯାତ୍ରା ଚାଲି ଆସିଛେ। ଇ ମିଟିଂର କିଛି ମହତ୍ଵ ନାଇଁନ, ଗୁରୁତ୍ୱ ନାଇଁନ। ସେ ବୁଝବା ଲାଗି ବି ପ୍ରସ୍ତୁତ ନହନ୍, ପ୍ରଶାସନ ବି ପୁରା କଥା ଶୁଣବା ଲାଗି ବି ତୟାର ନହନ୍। ଚାଲୁ, ଦେଖାଯାଉ କାଲି କାଣା ହଉଛେ।